ଇରାନ ଆମେରିକା ଯୁଦ୍ଧ ସରିବା ନେଇ ପୁଣି ଉଜ୍ଜଳ ହେଲା ଆଶା। ଶାନ୍ତି କଥାବାର୍ତ୍ତା ଜାରି ରଖିବା ଲାଗି ଇରାନ ତରଫରୁ ଆମେରିକାକୁ ନୂଆ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରଥମେ ହର୍ମୁଜ ଷ୍ଟ୍ରେଟ୍ ଖୋଲିବା ଏବଂ ପରମାଣୁ କଥାବାର୍ତ୍ତାକୁ ସ୍ଥଗିତ ରଖିବା କଥା ଉଲ୍ଲେଖ କରାଯାଇଛି। ଇରାନ ଏହି ନୂଆ ପ୍ରସ୍ତାବକୁ ପାକିସ୍ତାନ ଜରିଆରେ ଓ୍ୱାଂଶିଟନ୍ ପର୍ଯ୍ୟନ୍ତ ପଠାଇ ଦିଆଯାଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେହେରାନ ପଠାଇଥିବା ଶାନ୍ତି ପ୍ରସ୍ତାବ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ହର୍ମୁଜ ଷ୍ଟ୍ରେଟ୍କୁ ଆମେରିକୀୟ ସେନା କରିଥିବା ଅବରୋଧ ହଟାଯାଉ। ଏହି ଅବରୋଧ ଯୋଗୁଁ ବୈଷୟିକ ସ୍ତରରେ ଶକ୍ତି ସଙ୍କଟ ସୃଷ୍ଟି ହୋଇଛି। ଦ୍ୱିତୀୟରେ ଯୁଦ୍ଧବିରତି ଅବଧିକୁ ଲମ୍ବା ସମୟ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ କିମ୍ବା ଶାନ୍ତି ଚୁକ୍ତିନାମା ହେଉ। ଏହାପରେ ଯାଇ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନାକୁ ଆସିବାକୁ ପ୍ରସ୍ତାବ ଦେଇଛି ତେହେରାନ। ହର୍ମୁଜ ଷ୍ଟ୍ରେଟ୍ ଖୋଲିବା ଏବଂ ଇରାନୀୟ ବନ୍ଦର ଉପରେ ଆମେରିକୀୟ ନୌସେନାର ଅବରୋଧ ହଟିବା ପରେ ଯାଇ ହିଁ ପରମାଣୁ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସ୍ପଷ୍ଟ କରିଛି ଇରାନ। ମିଳିଥିବା ସୂଚନା ଅନୁସାରେ ହ୍ୱାଇଟ୍ ହାଉସ୍ ଏହି ପ୍ରସ୍ତାବଗୁଡ଼ିକୁ ପାଇଥିବା ଜଣାପଡ଼ିଛି। ହେଲେ ଟ୍ରମ୍ପ ପ୍ରଶାସନ ଏହା ଉପରେ ଆଲୋଚନା କରିଛି କି ନାହିଁ ତାହା ଜଣାପଡ଼ିନାହିଁ। ଯୁଦ୍ଧ ବନ୍ଦକୁ ନେଇ ଦୁଇ ଦେଶ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଠପ୍ ହୋଇପଡ଼ିଛି। ପାକିସ୍ତାନରେ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇପାରି ନାହିଁ। ସେପଟେ ଇରାନ ବିଦେଶ ମନ୍ତ୍ରୀ ଆବ୍ବାସ ଅରାଘଚି ଇସଲାମାବାଦ ଆସି ପାକିସ୍ତାନୀ ମଧ୍ୟସ୍ଥିଙ୍କ ସହିତ ଦୁଇ ପର୍ଯ୍ୟାୟର ଆଲୋଚନା କରିଛନ୍ତି। ଏହାପରେ ସେ ରୁଷିଆ ଅଭିମୁଖେ ଯାଇଛନ୍ତି। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥାବାର୍ତ୍ତା କରିବେ ବୋଲି ଜଣାପଡ଼ିଛି। ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଡିକେ ଗିରି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଗିରି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଗିରି, ଯେଭଳି ଭାବରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନାର ସ୍ଥିତି ଥମିବାରେ ନା ଧରୁନି, କିନ୍ତୁ ୟା ଭିତରେ ଏକ ଆଶ୍ୱସ୍ତିର ଖବର ଏହା କୁହାଯାଇପାରେ କି, ଯେତେବେଳେ ତେହେରାନ ଗୋଟେ ନୂଆ ପ୍ରସ୍ତାବ ଦେଇଛି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିଶ୍ଚିତ ଭାବରେ ଏଇଥିପାଇଁ କି ତେହେରାନରେ ବର୍ତ୍ତମାନ ତାଙ୍କର ଯୋଉ ଇଏ ରେଜିମ୍ ଅଛି, ସେଥିରେ ଅଦଳ ଟିକେ ଉଥଲ ପୁଥଲ ହେଇଛି ସେଠି। କାହିଁକି ନା ଯିଏ ଖୋମେନିର ପୁଅ ଯିଏ, ସିଏ ତ ଆଉ କୌଣସି ସକ୍ରିୟ ନୁହନ୍ତି। ତାଙ୍କର ଯୋଉ ଇରାନର ଯୋଉ ପ୍ରେସିଡେଣ୍ଟ ପେଜେଶକିଆନ ବୋଲି, ସିଏ ବର୍ତ୍ତମାନ ଇନିସିଏଟିଭ ନେଉଛନ୍ତି। ତେଣୁ ଜଣାପଡୁଛି ଯେ ଶାନ୍ତି ହେଇପାରେ ବୋଲି, କାହିଁକି ପେଜେଶକିଆନ ଜଣେ ନେତା ଆଉ ସିଏ ଏଟା ବୁଝୁଛନ୍ତି, ତେଣୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଆମେରିକା ସେଟା ମାନିବ କି ନାହିଁ, କାହିଁକିନା ପରମାଣୁଟାକୁ ସ୍ଥଗିତ ରଖିବା ପାଇଁ ପରମାଣୁ ବିଷୟରେ ଆଲୋଚନାଟା, ସେଇଟା ମତେ ଟିକେ ସନ୍ଦେହ ହଉଛି। ବାକି ଜିନିଷ ଆମେରିକା ମାନିଯିବ। ସେମାନେ କହୁଛି ହର୍ମୁଜଟା ଆମେ ଖୋଲିଦେବୁ, ତୁମେ ଆମ ପୋର୍ଟରୁ ତୁମେ ଯୋଉ ଆମକୁ କଟକଣା କରିଛ
କିନ୍ତୁ ପ୍ରଫେସର ଗିରି, ଯେମିତି ତେହେରାନ ପ୍ରସ୍ତାବ ଦେଇଛି ଯେ ପ୍ରଥମ ଦୁଇଟି ପ୍ରସ୍ତାବକୁ ମାନିଲେ, ପ୍ରଥମେ ଯେମିତି ହରମୁଜ କଥା କହିଛି ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ପ୍ରସ୍ତାବକୁ ଯଦି ମାନି ଯାଉଛି, ତାପରେ ହିଁ ପରମାଣୁ ନେଇକି ଆଲୋଚନା କରାଯିବ। ଇଏ ତ ଗୋଟେ ମାନେ ଆମେ କହିପାରିବା ଯେ ତେହେରାନ ତରଫରୁ ଗୋଟେ ଆଶ୍ୱସ୍ତି କଥା, କିନ୍ତୁ ଏହାକୁ ଆମେରିକା କେତେ ଦୂର ଗ୍ରହଣ କରିବ, ଯଦିଓ ଏ ପ୍ରସ୍ତାବ ଆମେରିକା ପାଖରେ ପହଞ୍ଚି ସାରିଛି?
ମୁଁ ସେଇ କଥା କହୁଥିଲି କି ଏଇଟା ଯୋଉ ସର୍ତ୍ତ ଯୋଉ ଆମେରିକା ରଖିଦେଲା କି ପରମାଣୁ କଥାଟା ସ୍ଥଗିତ ରଖାଯାଉ, ବାକି ହର୍ମୁଜଟା ଖୋଲାଯାଉ, ଯୁଦ୍ଧ ବିରତି ବି ଅନିଶ୍ଚିତ କାଳ ପାଇଁ ହଉ, ଏଇ ଯୋଉଟା କହିଲା ସେଇଟା ତ ମାନିଯିବ ଆମେରିକା। କିନ୍ତୁ ତାଙ୍କର ପ୍ରଥମ ଯୋଉ ଯୁଦ୍ଧର ଯୋଉ ଉଦ୍ଦେଶ୍ୟଟା ଥିଲା ପରମାଣୁ, ଆମେରିକା ପରମାଣୁ ବମ୍ ନ କରିପାରୁ, ସରି, ଇରାନ। ତେଣୁ ଇରାନ ଯଦି ଏଇଟା ଏଇ ପ୍ରସ୍ତାବଟାକୁ ସିଏ ମାନିବେ କି ନାହିଁ ଟ୍ରମ୍ପ, କିନ୍ତୁ ଟ୍ରମ୍ପଙ୍କର କହିବା କଥା ଯେ ପରମାଣୁ ତାଙ୍କର ବନେଇବାର ଯୋଉ ତିଆରି କରିବାର କ୍ଷମତାକୁ ଆମେ ଧ୍ୱସ୍ତ କରିଦେଇଛୁ, ତେଣୁ ସେଟା ମାନି ବି ଯାଇପାରନ୍ତି। ତେଣୁ ଆଶା ତ ଦେଖାଯାଉଛି ଯେ ଯୁଦ୍ଧଟା ଶେଷ ହେଇଯିବ। ଏମିତି ଯୁଦ୍ଧ ବିରତି ଚାଲିଛି ଅନିଶ୍ଚିତ କାଳ ପାଇଁ। ଟ୍ରମ୍ପ ତାକୁ ଘୋଷଣା କରିଛନ୍ତି ଯୁଦ୍ଧ ବିରତି, ଆଉ ସେଇଟା ହିଁ ଚାଲିବ। ଆଉ ଟ୍ରମ୍ପ ଚାହାନ୍ତି ନାହିଁ ଯୁଦ୍ଧ ହଉ ବୋଲି, ସେ ପଶିଗଲେ ଏଇଥିରେ। ସେ ଯାହା କୁହନ୍ତୁ ପଛେ, କେତେବେଳେ କଣ କହିଦିଅନ୍ତି।
ପ୍ରଫେସର ଗିରି, ଦୁଇଟି ପ୍ରସ୍ତାବ କଥା ଯଦି ଆପଣ ଦେଖିବେ ଯେ ଆମେ ଦେଖୁଛେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଗରୁ ଏ ଯୋଉ ଯୁଦ୍ଧ ବିରତି କଥା ବଢେଇ ବଢେଇ ଚାଲିଛନ୍ତି, ତ ଇଏ ମଧ୍ୟ ଆଗକୁ ବଢିପାରେ, ଇଏ ସର୍ତ୍ତ ଦୁଇଟି ରଖିପାରେ, ତିନିଟି ସର୍ତ୍ତ ଯାହା ରହିଛି ଏ ସର୍ତ୍ତକୁ ହୁଏତ ମାନି ନେଇପାରେ ଆମେରିକା।
ଆମେରିକା ମାନି ନେଇପାରେ, କାହିଁକି ଏମାନଙ୍କୁ ପରମାଣୁ ବମ୍ ତିଆରି କରିବାର ଶକ୍ତି ସେମାନେ ଖତମ କରିଦେଇଛନ୍ତି। ତେଣୁ ତାଙ୍କ ପାଖରେ ଯୋଉ ୟୁରାନିୟମଟା ଅଛି, ତାକୁ ବି କହୁଛି ତୁମେ ୟୁରାନିୟମ ତୁମେ ଯୋଉଥିରେ ବମ୍ଟା ତିଆରି ହୁଏ ତାକୁ ବି ତୁମେ ଧ୍ୱସ୍ତ କରିଦିଅ, ନଷ୍ଟ କରିଦିଅ, ନହେଲେ ଆମକୁ ଦେଇଦିଅ କି ଇଣ୍ଟରନ୍ୟାସନାଲ ଏଜେନ୍ସିକୁ ଦେଇଦିଅ, ସେଇ କଥା ପଡିଛି। ତେଣୁ ଆମେରିକାର ବିଶ୍ୱାସ ଯେ ଏମାନେ ଆଉ ବମ୍ କରିପାରିବେ ନାହିଁ, ଆଉ ବମ୍ ବନେଇ ପାରିବେନି, ସେଇ ହିସାବରେ ସେମାନେ ମାନି ବି ପାରନ୍ତି, କାହିଁକି ନା ଯୋଉ ଅଣ୍ଡରଗ୍ରାଉଣ୍ଡରେ ମାନେ ବମ୍ କରିବା।
କିନ୍ତୁ ପ୍ରଫେସର ଗିରି, ଏଇଠି ଗୋଟେ କଥା କୁହାଯାଇପାରେ କି ଯେ ଆଲୋଚନାକୁ ଆସିଲେ ହିଁ ସମାଧାନର ରାସ୍ତା ବାହାରିବ? ଏଇ ଯୋଉ ତିନିଟି ସର୍ତ୍ତ ଯେତେବେଳେ ଆଲୋଚନା କରାଯିବ, ଯେତେବେଳେ ପରମାଣୁ କଥା ଶେଷରେ, ସେତେବେଳେ ହିଁ ସମାଧାନର ରାସ୍ତା ବାହାରିବ।
ସେଇଟା ସତ କଥା, ଆପଣ ଠିକ କହିଲେ। ଯଦି ଆମ୍ନା ସାମ୍ନା ବସିଲେ, ଆଲୋଚନାରେ ଗୋଟେ ଏକାଠି ବସିବାରେ ଗୋଟେ ଯୋଉ ବାତାବରଣ ସୃଷ୍ଟି ହୁଏ, ସେଇଥିରେ ଆଲୋଚନା ସମାଧାନ, ସେଇଟା କିନ୍ତୁ ପାକିସ୍ତାନ କରେଇ ପାରୁନାହିଁ। ପାକିସ୍ତାନଟା ଗୋଟେ ପୋଷ୍ଟ ବକ୍ସ ଯେମିତି ପୋଷ୍ଟ ଅଫିସ ଭଳିଆ କାମ କରୁଛି।
ତେବେ ଆପଣ ପାକିସ୍ତାନର ଭୂମିକାକୁ କେମିତି ଦେଖୁଛନ୍ତି? ମାନେ ମଧ୍ୟସ୍ଥି ହିସାବରେ ପାକିସ୍ତାନ କେମିତି ଭୂମିକା ନିର୍ବାହ କରୁଛି ବର୍ତ୍ତମାନ ସମୟରେ? କାରଣ ଇରାନ ପ୍ରସ୍ତାବ ଦେଇଛି ପାକିସ୍ତାନ ଜରିଆରେ।
ଆମେରିକା ମାନେ ପାକିସ୍ତାନ ପ୍ରସ୍ତାବ ମାନେ ମଧ୍ୟସ୍ଥି ତ କରୁନାହିଁ, ମାନେ ଯୋଉ ବିଚ୍ ବିଚଲିଆ କହନ୍ତି ନାଇଁ କି, ସେଇ କାମ କରୁଛି। ଏ ପୋଷ୍ଟ ବକ୍ସ ଭଳିଆ, ଇଏ ଯାହା କହିଲା ତାକୁ ପଠେଇ ଦଉଛି, ସିଏ ଯାହା କହିଲା ତାକୁ ପଠେଇ ଦଉଛି। ପାକିସ୍ତାନର ଆଉ ସେଇ ଶକ୍ତି ନାହିଁ କି ସେଇ ସାମର୍ଥ୍ୟ ନାହିଁ କି ଗୋଟେ ମଧ୍ୟସ୍ଥିତା କରୁ। ମଧ୍ୟସ୍ଥିତା କରିବା ମାନେ ଦୁଇଟା ପାର୍ଟିକୁ ବୁଝାଏ, ତାଙ୍କୁ ଗୋଟେ କମନ ଗ୍ରାଉଣ୍ଡ ବାହାର କରେ ମଝିରେ।
ନା, ଆପଣ କହୁଛନ୍ତି ପାକିସ୍ତାନ ପ୍ରଭାବଶାଳୀ ପ୍ରମାଣିତ ହୋଇପାରିବ ନାହିଁ ଏ କ୍ଷେତ୍ରରେ?
ହେଇ ନା, ବିଲକୁଲ ନୁହେଁ। ପାକିସ୍ତାନ କେମିତି ମଧ୍ୟସ୍ଥି ହେଲା, ସେଟା ଗୋଟେ ଆଶ୍ଚର୍ଯ୍ୟର କଥା। ଏଟା ଟ୍ରମ୍ପ ଚାହୁଁଥିଲେ ବୋଲି ହେଲା, ଇସ୍ରାଏଲ ଚାହୁଁନଥିଲା, ଇରାନ ଚାହୁଁନଥିଲା, କିନ୍ତୁ ଟ୍ରମ୍ପର ଜବରଦସ୍ତିରେ ପାକିସ୍ତାନ ହେଇଛି। ସେଇଟା ଆମର ମୋଦି ସାହେବ ବୁଝେଇବେ କାହିଁକି ପାକିସ୍ତାନ ମଧ୍ୟସ୍ଥି ହେଲା। କିନ୍ତୁ ପାକିସ୍ତାନର ମଧ୍ୟସ୍ଥତା କରିବାର କ୍ଷମତା ନାହିଁ, କ୍ଷମତା ନାହିଁ, ଆଉ ସେମାନେ ମଧ୍ୟସ୍ଥତା କରୁନାହାନ୍ତି। ମୁଁ କହିଲି ମାନେ ପୋଷ୍ଟ ଅଫିସ ଭଳିଆ, ଆପଣ ଯାହା ପଠେଇଥିଲେ ସେମାନେ ଡାକ ଘର ଡାକ ଦେଲା ଭଳିଆ ପଠେଇ ଦଉଛନ୍ତି, ଆଉ ସିଏ ଯାହା
ପ୍ରଫେସର ଗିରି, ଆଉ ଗୋଟେ କଥା ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ, ଯେତେବେଳେ ଇରାନର ବୈଦେଶିକ ମନ୍ତ୍ରୀ ଆରାଗାଚି, ଏଠି ରୁଷର ପ୍ରଭାବକୁ କେମିତି ଦେଖୁଛନ୍ତି ଆପଣ? ରୁଷ ଗସ୍ତ କରିଛନ୍ତି, ପୁଟିନଙ୍କ ସହିତ କଥା ହେବେ, ଏ କଥା ମଧ୍ୟ କିଛି ନୂଆ ମୋଡ଼ ଦେଇପାରେ କି ଶାନ୍ତି ପ୍ରସ୍ତାବକୁ?
ରୁଷ ଆଉ ଚାଇନା ଆଉ ଏଇ ଯୋଉ ଏକ୍ସିସ୍ ହେଇଛି, ଯୋଉଟା କହନ୍ତି, ଯୋଉ ଇଏ ବନିଛି, ରୁଷ, ଚାଇନା ଆଉ ଇରାନ ଆଉ ନର୍ଥ କୋରିଆ, ଏଇଟା ଏମାନଙ୍କର ଏଇ ଗୋଠଟା ତ ଅଛି। ଆଉ ଚାଇନା ବି ତାକୁ ସମର୍ଥନ କରୁଛି, ରୁଷ ବି କରୁଛି। ଆଉ ଆରାଗଚି ଯାଉଛି ଏଇଥିପାଇଁ ଯେ ସିଏ ବି ଦେଖାଇବା ପାଇଁ ଚାହୁଁଛି ଆମ ସାଙ୍ଗରେ ଅନ୍ୟମାନେ ବି ଅଛନ୍ତି, ଆଉ ତମର ଯୋଉ ବିରୋଧୀ ଅଛନ୍ତି। ତେଣୁ ସେ ହଁ ଶକ୍ତି ପ୍ରଦର୍ଶନ ଏଇଟା ନା, ଏଇଟା ଶକ୍ତି ପ୍ରଦର୍ଶନ କରୁଛନ୍ତି। ବୁଝିଲେ କି? ତେଣୁ ସେ ଭ୍ଲାଡିମିର ପୁଟିନ କେତେ ସାହାଯ୍ୟ କରିପାରିବେ, କିନ୍ତୁ ଭିତରେ ଭିତରେ ତ କରୁଛନ୍ତି। ସେ ନିଜେ ୟୁକ୍ରେନ ଯୁଦ୍ଧରେ
ତେବେ ପ୍ରଫେସର ଗିରି, ଶେଷ ପ୍ରଶ୍ନ ଆପଣଙ୍କୁ, ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ ପ୍ରକୃତରେ କଣ ରହିପାରେ ଏ ସର୍ତ୍ତକୁ ନେଇକି ଇରାନର?
ଟ୍ରମ୍ପ ଚାହିଁବେ ଗୋଟେ ସମାଧାନ, କିନ୍ତୁ ତାଙ୍କୁ ଗୋଟେ ସେଇ ଯୋଉ କହନ୍ତି ଫେସ୍ ସେଭିଂ, ତାଙ୍କ ନାକ ବଞ୍ଚିବା ପାଇଁ ଗୋଟେ ଇଏ ଦରକାର। କିନ୍ତୁ ଟ୍ରମ୍ପ ଯୁଦ୍ଧ ଚାହୁଁନାହାନ୍ତି। ତାଙ୍କର ଯୁଦ୍ଧର ବହୁତ ବିଦ୍ରୋହ ହଉଛି, ବିରୋଧ ହଉଛି ଆମେରିକାରେ ବି। ତାଙ୍କର ମିଡ ଟର୍ମ ଇଲେକ୍ସନ ଆସୁଛି, ମଧ୍ୟବର୍ତ୍ତୀ ଗୋଟେ ନିର୍ବାଚନ ହବ। ତେଣୁ ଟ୍ରମ୍ପ ବଡ ଅସୁବିଧାରେ ଅଛନ୍ତି ସିଏ।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ ଯେ ଟ୍ରମ୍ପ ପ୍ରଶାସନ ଏ ପ୍ରସ୍ତାବକୁ ଇରାନର କେମିତି ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ।
ହଁ, ସେ ଯୁଦ୍ଧ ବନ୍ଦ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ଡିକେ ଗିରି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏନେଇ ଅଧିକ ଆଲୋଚନା କରିବା ମୋ ସହଯୋଗୀ ପ୍ରସଞ୍ଜିତ ରାୟ ମଧ୍ୟ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ପ୍ରସଞ୍ଜିତ, ଆମେ ଦେଖୁଛେ ମଧ୍ୟ ପ୍ରାଚ୍ୟର ଯୋଉ ଉତ୍ତେଜନା ସ୍ଥିତି ସବୁଠି ଚିନ୍ତାର କାରଣ ପାଲଟିଛି, କିନ୍ତୁ ୟା ଭିତରେ ଇରାନର ଯୋଉ ନୂତନ ପ୍ରସ୍ତାବ ଆସିଛି, ଏ ପ୍ରସ୍ତାବ ପ୍ରକୃତରେ କେମିତି ଆଶାର ସଞ୍ଚାର କରୁଛି?
ଦେଖନ୍ତୁ, ଫେବୃଆରୀ 28ରେ ଯେଉଁଭଳି ଭାବରେ ଖାମିନେଇଙ୍କୁ ହତ୍ୟା କରାଗଲା, ସେଇ ସମୟରେ ଯେଉଁ ତିନିଟି ଦାବି ଥିଲା, ଯେଉଁ ତିନିଟି ପ୍ରସଙ୍ଗକୁ ନେଇକି ଯୁଦ୍ଧ ଆରମ୍ଭ ହୋଇଥିଲା, ଏବେ ଯୁଦ୍ଧର ପରିସମାପ୍ତି ସେଇ ତିନିଟି ପ୍ରସଙ୍ଗ। ଅର୍ଥାତ୍ କିଏ ଜିତିଲା, କିଏ ହାରିଲା, ତାର ପୂର୍ବାନୁମାନ ଆପଣ ବା କହିପାରିବେ ଅବଶେଷ ପରିସମାପ୍ତି କେମିତି ହବ ତାର ଏଇ ତିନିଟି ଦାବି ନେଇକି। ତିନିଟି ପ୍ରମୁଖ ଦାବି ଦୁର୍ଗା ମାଧବ କଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ସେ ଦେଖେଇବେ। ଯଦି ଆମେରିକା ସର୍ତ୍ତ ମାନୁଛି, ଇରାନ ବାରମ୍ବାର ସେଇ ଦାବିକୁ ଦୋହରାଉଛି। ପ୍ରଥମ ବୈଠକରେ ପିସ୍ ଟକରେ ବି ତାହା କରିଥିଲା, ଦ୍ୱିତୀୟ ପିସ୍ ଟକ୍ ପୂର୍ବରୁ ମଧ୍ୟ ସେଇ ଦାବି ରଖିଲା, ତୃତୀୟ ପିସ୍ ଟକ୍ ହେବ ବୋଲି ଯେଉଁ ଆଲୋଚନା କରାଯାଉଛି ତା ପୂର୍ବରୁ ଇରାନ କିଛି ସର୍ତ୍ତ ରଖିଛି। ଆଉ ସେ ସର୍ତ୍ତକୁ ଯଦି ଆମେରିକା ମାନିନିଏ, ପ୍ରାୟତଃ ଲାଗୁଛି ମାନିଯିବ, ଯଦି ମାନିନିଏ ତାହେଲେ ଯୁଦ୍ଧର ପରିସମାପ୍ତି ଘଟିବ। ପ୍ରଥମ ହେଉଛି ଇରାନ ଆଉ ଲେବାନନ ଉପରେ ହମଲା ରୋକାଯିବ, ବନ୍ଦ ହେବ। ଯେଉଁଭଳି ପରିମାଣରେ ଇରାନରେ ଅଚାନକ ଭାବରେ ଇସ୍ରାଏଲ ଓ ଆମେରିକା ପକ୍ଷରୁ ଆକ୍ରମଣ କରାଗଲା, ଖାମିନେଇଙ୍କୁ ହତ୍ୟା କରାଗଲା, ବାରମ୍ବାର ମିସାଇଲ ମାଡ଼ କରାଗଲା, ଡ୍ରୋନ୍ ଆଟାକ୍ କରାଯାଉଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। କେବଳ ଇରାନରେ ନୁହେଁ, ଲେବାନନକୁ ନେଇକି ମଧ୍ୟ ସ୍ପଷ୍ଟ ଭାବରେ ଇରାନ କହିସାରିଛି ଯେ ଲେବାନନ ତାଙ୍କର ବନ୍ଧୁ, ଲେବାନନ ଉପରେ ଇସ୍ରାଏଲ ଯେଉଁଭଳି ଭାବରେ ଆଟାକ୍ କରୁଛି ତାକୁ ବନ୍ଦ କରିଦିଆଯିବ। ଇଏ ହେଉଛି ପ୍ରଥମ, ଆଗେ ଷ୍ଟ୍ରାଇକ୍ ବନ୍ଦ କର, ତାପରେ ଯାଇକି ଆଲୋଚନା କରିବୁ। ଦ୍ୱିତୀୟ ପ୍ରସଙ୍ଗଟି ଆପଣ ଯେତେବେଳେ ଦୁର୍ଗା ମାଧବ ଦେଖିବେ, ହର୍ମୁଜରୁ ଅବରୋଧ ହଟେଇବା। ଆପଣ ଜାଣିଥିବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏତେ ସେନ୍ସିଟିଭ ଥିଲା, ଏତେ ସମ୍ବେଦନଶୀଳ ଅଞ୍ଚଳଟେ ଥିଲା ଯେ 2000 କିଲୋମିଟର ଦୂରରେ କଣ ହଉଛି ତା ଆମ ଘରର ରନ୍ଧାଶାଳ ଉପରେ, ହାଣ୍ଡିଶାଳ ଉପରେ ମାଡ଼ କରିଥିଲା। ତ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଯେଉଁ ସମୟରେ ଇରାନ ବନ୍ଦ କରିଲା, ଆମେରିକା ନୌବାହିନୀ ମଧ୍ୟ, ନୌସେନା ମଧ୍ୟ ସେଠି ଯାଇକି ଅବରୋଧ କରୁଛି। କେତେ କରୁଛି, କେତେ ସଫଳ, ପୁରା ପୁରୁଣା କଥା ବା ପୂର୍ବ କଥା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେରିକା ଦୁଇ ପଟରୁ ଚୋକ୍ ପଏଣ୍ଟ ତିଆରି କରିଛି, ଅର୍ଥାତ୍।
ଅର୍ଥାତ୍ ଗୋଟିଏ ଓମାନ ପଟରୁ ଏବଂ ସାଉଦି ପଟରୁ, ଉଭୟ ପକ୍ଷରୁ, ଉତ୍ତର ଏବଂ ଦକ୍ଷିଣ ପଟରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ସେ ଚୋକ୍ ପଏଣ୍ଟରୁ ଆମେରିକା ଓହରି ଯାଉ, ଅର୍ଥାତ୍ ଆମେରିକାର ଯୋଉ ନୌ କମାଣ୍ଡର ମାନେ ଅଛନ୍ତି, ସେମାନେ ସେଠୁ ବାହାରି ଆସନ୍ତୁ। ଯଦି ଇଏ ବାହାରି ଯାଆନ୍ତି, ପ୍ରଥମ ପ୍ରସ୍ତାବ ଦେଲା ଯେ ଇରାନ ଓ ଲେବାନନ ଉପରେ ହମଲା ବନ୍ଦ ହବ। ଦ୍ୱିତୀୟ ପ୍ରସ୍ତାବ ହେଲା, ଯଦି ହର୍ମୁଜରୁ ପ୍ରତିରୋଧ ହଟି ଯାଉଛି, ତାହେଲେ ଇରାନ ମଧ୍ୟ ନିଜେ ହର୍ମୁଜର ଯୋଉ ପ୍ରତିବନ୍ଧକ ଅଛି, ଅବରୋଧ ଅଛି, ତାକୁ ବି ହଟେଇ ଦବ। ଇଏ ଏକ ବଡ ସୂଚନା। ଯଦି ହର୍ମୁଜ କ୍ଲିୟର ହେଇଯାଏ, ଯଦି ହର୍ମୁଜରୁ ପ୍ରତିବନ୍ଧକ ଆମେରିକା ଓ ଇରାନ ପକ୍ଷରୁ କ୍ଲିୟର ହେଇଯାଏ, ଯୋଉ ତୈଳ ଗ୍ୟାସକୁ ନେଇକି ସାରା ବିଶ୍ୱରେ ସଙ୍କଟ ଦେଖାଯାଇଛି, ଭାରତରେ ଏକ କଳା ବାଦଲ ଛାଇ ଯାଇଛି ଯେ ପେଟ୍ରୋଲ ଦର ବଢିବ କି ଆର ମାସ ଆଡକୁ, ଯେଉଁ ଆଶଙ୍କା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତା ଉପରୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯିବ। ଦୁର୍ଗାମାଧବ, ଦୁଇଟି ବଡ ପ୍ରସଙ୍ଗ, ତିନିଟି ସର୍ତ୍ତରୁ ଏ ଦୁଇଟି ଯଦି କାମ କରୁଛି, ତାହେଲେ 3 ନମ୍ବର ପଏଣ୍ଟ ଇରାନ ମାନିବ। ଅର୍ଥାତ୍ ପରମାଣୁ ଏକ୍ସପେଣ୍ଡିଚର ଯାହା କରାଯାଉଥିଲା, ନ୍ୟୁକ୍ଲିୟର ଏନର୍ଜିକୁ ନେଇକି ଯେଉଁପରି ଭାବରେ ଏକ୍ସପେରିମେଣ୍ଟ କରାଯାଉଛି, ପରମାଣୁ ଶକ୍ତି ହବ ଭାବରେ ଇରାନ ନିଜକୁ ପ୍ରତିବାଦ କରିବ ସାରା ବିଶ୍ୱରେ ବୋଲିକି ଯେଉଁ କଥା ଆମେରିକା କହୁଛି, ତ ସେ କାର୍ଯ୍ୟକଳାପ ଉପରେ ରୋକ ଲାଗିବ। ପ୍ରଥମ ପିସ୍ ଟକରେ ଆପଣ ଜାଣିଥିବେ ଯେ ଇରାନ କହୁଥିଲା 5 ବର୍ଷିଆ ପଜ୍ କରିବା ପାଇଁ, ଅର୍ଥାତ୍ ବନ୍ଦ କରିବା ପାଇଁ। ଆମେରିକା ଚାହୁଁଥିଲା 30 ବର୍ଷିଆ ବନ୍ଦ କରିବା ପାଇଁ। ଉଭୟ ପକ୍ଷରେ କୌଣସି ଆଲୋଚନା ହେଇପାରିଲାନି। କିନ୍ତୁ ଦେଖନ୍ତୁ, ଇରାନ ଏଠି ଆମେରିକାକୁ ମନେଇବା ପାଇଁ ନୁହେଁ, ଇରାନ ଆମେରିକାକୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଛି।
ଏଇଠି ପ୍ରସଞ୍ଜିତ, ଆପଣ ତୃତୀୟ ସର୍ତ୍ତ କଥା ଯୋଉ କଥା କହୁଛନ୍ତି ଯେ ପରମାଣୁ ପ୍ରୋଗ୍ରାମରେ ରୋକ, ଏହା କିନ୍ତୁ ତୃତୀୟ ସର୍ତ୍ତ ରହିଛି। ଏଠି ଇରାନ କିଛି ଚାଲାକି କରିଛି କି ଆପଣଙ୍କ ମତରେ? କାରଣ କିଛି ଗୋଟେ ନୂଆ ଷ୍ଟ୍ରାଟେଜି ରହିଛି କି ଇରାନର? କାରଣ ସବୁ ସର୍ତ୍ତ ପରେ ଦେଖନ୍ତୁ ଶେଷରେ ରଖିଛି ପରମାଣୁ ସର୍ତ୍ତ।
ଦେଖନ୍ତୁ, ପରମାଣୁ ପରୀକ୍ଷଣ କରିବା, ପରମାଣୁ ଶକ୍ତି ଆହରଣ କରିବା ଆମେରିକାର ପ୍ରଥମ ଦାବି ଥିଲା ଯେ କିପରି ଭାବରେ ପରମାଣୁ ବୋମା ବନେଇ ନ ପାରୁ ଇରାନ, ୟାକୁ ନେଇକି ପୁରା ଯୁଦ୍ଧର ପରିକଳ୍ପନା ଆମେରିକା କରିଥିଲା। କିନ୍ତୁ ଇରାନ ଏଭଳି ଭାବରେ ଗେମ୍ ପ୍ଲାନ୍ କରିଛି, ଆପଣ ଠିକ କହିଲେ ଯେ ପରମାଣୁ ବୋମାକୁ ନା ଖୋଜି ପାରିଲା ଆମେରିକା, ପରମାଣୁ କୋଉଠି ତିଆରି ହେଉଥିଲା ତା ବିଷୟରେ କୌଣସି ସୂଚନା ନାହିଁ। ଇନଫ୍ୟାକ୍ଟ ଯଦି ଆଉ ଟିକେ ଅଧିକ ଭିତରକୁ ଯିବା, ତାହେଲେ ନିଜର ଶସ୍ତା ଡ୍ରୋନ୍ ମିସାଇଲ ମାଡ଼ରେ ଆମେରିକା ଇସ୍ରାଏଲକୁ ଘାଇଲା କରିଛି। ତ ଏଭଳି ପରିସ୍ଥିତିରେ ଇରାନ କହୁଛି, ମୁଁ ପରମାଣୁ ଗବେଷଣା ବନ୍ଦ କରିଦେବି। କେତେ ସମୟ ପାଇଁ କରିବି, କଣ କରିବି, କାହିଁକି କରିବି, କିପରି କରିବି କହିନି, ବନ୍ଦ କରିଦେବି। କିନ୍ତୁ ଦୁଇଟି ଦାବି ପ୍ରଥମେ ମାନିବାକୁ ପଡିବ। ଇରାନ ଆଉ ଲେବାନନ ଉପରେ ହମଲା ସମ୍ପୂର୍ଣ୍ଣ ଜିରୋ ଭାବରେ ହବ, ଅର୍ଥାତ୍ ଶୂନ୍ୟତା ଅବଲମ୍ବନ କରାଯିବ। ଦ୍ୱିତୀୟ ହଉଛି ହର୍ମୁଜ ଉପରୁ ପ୍ରତିବନ୍ଧକ ହଟିଯିବ। ଏଇ ଦୁଇଟି ହେଲା ପରେ ହିଁ, ହର୍ମୁଜ ହଉଛି ସବୁଠୁ ବଡ ପ୍ରସଙ୍ଗ ସାରା ବିଶ୍ୱ ପାଇଁ, କେବଳ ଇରାନ ପାଇଁ ନୁହେଁ, ମିଡିଲ ଇଷ୍ଟ ପାଇଁ ନୁହେଁ, ଏସିଆନ କଣ୍ଟିନେଣ୍ଟ ପାଇଁ ବା ଏସିଆ ମହାଦେଶର
କିନ୍ତୁ ପ୍ରସଞ୍ଜିତ, ଯୋଉ କଥା ପରମାଣୁ କଥା ଆମେ ଆଲୋଚନା କରୁଛେ, ଯୋଉଟା ତୃତୀୟ ସର୍ତ୍ତ ରହିଛି ଇରାନର, ଇଏ ପରମାଣୁ ଆଲୋଚନା ଡେରିରେ ହୁଏତ ହେଇପାରେ, ଯୋଉ ସମୟଟା ମିଳିଯିବ। ହର୍ମୁଜ କଥା ପ୍ରଥମେ ରହିଛି, ତାପରେ ଯୁଦ୍ଧ ବିରତି କଥା ଲମ୍ବା ସମୟ ଧରିକି ଏ ଦ୍ୱିତୀୟ ସର୍ତ୍ତ। ଏ ଦ୍ୱିତୀୟ ସର୍ତ୍ତ ଭିତରେ ଯୋଉ ସମୟ ମିଳିବ, ଇରାନ ହୁଏତ ଏକଥା ଭାବିଥାଇପାରେ ଯେ ଆ ଭିତରେ ଗୋଟେ ବଡ ଲମ୍ବା ସମୟ ମିଳିଯିବ ଇରାନକୁ, ଆଉ ତାର ଯଦି ପରମାଣୁ ପରୀକ୍ଷା ପ୍ରକୃତରେ ଇରାନ କରୁଥାଏ, ତେ ଏ ପରୀକ୍ଷା ପାଇଁ ଯଥେଷ୍ଟ ସମୟ ମିଳିଯିବ କି ଇରାନକୁ? ଇଏ ଗୋଟେ ଟାକ୍ଟିକ୍ସ ହେଇପାରେ କି ଇରାନର?
ଦେଖନ୍ତୁ, ଇରାନ ଏବେ ଚାହୁଁଛି ପରମାଣୁ ଗବେଷଣାକୁ ଆଉ ଟିକେ ଲମ୍ବା କରିବା ପାଇଁ। ଆପଣ ଯଦି ଜାଣିଥିବେ ଯେ ବର୍ତ୍ତମାନ ଚୀନରୁ ୟୁରାନିୟମ ଆସିବାଟା ଟିକେ ସମସ୍ୟା ହଉଛି ଇରାନ ପାଇଁ। ପ୍ରଥମ କାରଣ ହଉଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେହେତୁ କି ପ୍ରତିବନ୍ଧକ ଲଗାଯାଇଛି, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବାଟ ଦେଇକି ପରମାଣୁ ୟୁରାନିୟମ ଆଣିବାଟା ଚୀନ ପାଇଁ ଏତେ ସହଜ ହଉନାହିଁ, ଇଏ ବି ବୁଝନ୍ତୁ ଆପଣ। ତ ଆମେରିକା, ଇରାନ ଚାହୁଁଛି ଯେ ପରମାଣୁ ଗବେଷଣାକୁ ସିଏ କିଛି ସମୟ ପାଇଁ ବନ୍ଦ ହିଁ କରିବ। ତାର ନିଜ ଇଚ୍ଛା ସତ୍ତ୍ୱେ ସ୍ୱ ଇଚ୍ଛାରେ ସେ ସେୟା କରିବାକୁ ଚାହୁଁଛି। ସେଇଥିପାଇଁ ବୋଧେ ହୁଏ ଇଏ ଏ ଟାଇମରେ ଯୋଉ କହନ୍ତି ନା, ଏକ ତୀର ମେ ଦୋ ନିଶାନା, ଯେ ଆମେ ବନ୍ଦ ବି କରିଦେବୁ ବୋଲି କୁହାଯିବ ସାରା ବିଶ୍ୱକୁ ଏବଂ ସେଭଳି ସ୍ଥଳରେ ଆମେରିକାକୁ ମନେଇ ବି ଦେବୁ। ଏବଂ ଆମେରିକା ପାଖରେ କୌଣସି ବି ବର୍ତ୍ତମାନ ସମୟରେ ଚାନ୍ସ ନାହିଁ ଯେ ଆଉ କିଛି ନ ମାନିବା, ଏବଂ ବର୍ତ୍ତମାନ ସମୟରେ ଏଇ ତିନିଟି ସର୍ତ୍ତ ମାନିବାକୁ ବାଧ୍ୟ ଯାହା ଲାଗୁଛି ଆମେରିକା। ଦୁର୍ଗା ମାଧବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ। ଅତି ବିସ୍ତୃତ ଭାବରେ ଆପଣ ବିଶ୍ଳେଷଣ କଲେ ଯେ ପ୍ରକୃତରେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇରାନ ପ୍ରସ୍ତାବ ଦେଇଛି ଏବଂ ଏ ତିନିଟି ପ୍ରସ୍ତାବକୁ ଟ୍ରମ୍ପ ପ୍ରଶାସନ ମାନୁଛି କି ନାହିଁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ତମାମ ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.